ମହଙ୍ଗା ବିମାନ ଯାତ୍ରାରେ ଏଣିକି ଶସ୍ତା ହେବ ଖାଦ୍ୟ ପାନୀୟ। ଭୁବନେଶ୍ୱର ବିମାନ ବନ୍ଦର ପରିସରରେ ଉଡ଼ାନ ଯାତ୍ରୀ କ୍ୟାଫେର ଉଦ୍ଘାଟନ କଲେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ। କହିଲେ, ସେପଟେ ପୁରୀ ପାଇଁ ମିଳିଛି ସବୁ ଅନୁମତି। ଏୟାରଷ୍ଟ୍ରିପ୍କୁ ବିମାନବନ୍ଦର କରିବା ପ୍ଲାନ୍। ଭୁବନେଶ୍ୱର ହେବ ଟର୍ମିନାଲ 3। ଭାଷଣ ଛଳରେ ପାଣ୍ଡିଆନଙ୍କୁ ତାଚ୍ଛଲ୍ୟ କଲେ ରାଜା ସ୍ୱାଇଁ। "I am down but not out" ପ୍ରସଙ୍ଗରେ ତେରଛା ବାଣ। ଡାଉନ୍ ବଟ୍ not out କହି ରଣେନ୍ଦ୍ରଙ୍କ ସ୍ମିତହାସ୍ୟ। କହିଲେ, ସ୍ରୋତ ବିରୁଦ୍ଧରେ ଚାଲିବାକୁ କରାଯିବ କାର୍ଯ୍ୟକ୍ରମ। 37ତମ ସମ୍ବିଧାନ ସଂଶୋଧନ ବିଲ୍ ବିରୋଧକୁ ନେଇ ବିରୋଧୀଙ୍କ ଉପରେ ବର୍ଷିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଆଭିମୁଖ୍ୟକୁ ନେଇ ଉଠାଇଲେ ପ୍ରଶ୍ନ। କହିଲେ, ତିନି ତିନି ଥର ହାରିବା ପରେ ବଦଳି ଯାଇଛି କି କଂଗ୍ରେସର ରଣନୀତି? ଲଗାଣ ବର୍ଷା ଯୋଗୁଁ ବିପଦ ସଂକେତ ଉପରେ ବୈତରଣୀ। ଧାମନଗର ଭଣ୍ଡାରୀ ପୋଖରୀରେ ଶହ ଶହ ଗାଁ ଓ ଚାଷ ଜମି ଜଳମଗ୍ନ। ଆଜି ଓ କାଲି ତିନୋଟି ପଞ୍ଚାୟତର 25 ସ୍କୁଲ ସହିତ ସମସ୍ତ ଅଙ୍ଗନବାଡ଼ି ଛୁଟି। ଯାଜପୁର ଦଶରଥପୁର କାଣୀ ନଦୀରେ 30 ଫୁଟର ଘାଇ। ପାଣିଘେରରେ ଚାରି ପଞ୍ଚାୟତ। ସେପଟେ ଆସନ୍ତାକାଲି ଆଖୁଆପଦାରେ ବୈତରଣୀ ଏବଂ ରାଜଘାଟରେ ସୁବର୍ଣ୍ଣରେଖା ବିପଦ ସଂକେତ ତଳକୁ ଆସିବ ବୋଲି କହିଛନ୍ତି ସର୍ବୋଚ୍ଚ। ରାଜଘାଟଠାରେ ବିପଦ ସଂକେତ ଟପିଲା ସୁବର୍ଣ୍ଣରେଖା ନଦୀ। ଉବୁଟୁବୁ ବାଲେଶ୍ୱର। ପାଣିଘେରରେ ବାଲିଆପାଳ, ଜଳେଶ୍ୱର, ଭୋଗରାଇ ବ୍ଲକର ଶତାଧିକ ଗାଁ। ଚାଷ ଜମିରେ ମାଡ଼ିଲା ବନ୍ୟା ଜଳ। ରାସ୍ତା ବୁଡ଼ି ଯୋଗାଯୋଗ ବିଚ୍ଛିନ୍ନ। ଅନଲାଇନ୍ ମନି ଗେମ୍ ଆଇନରେ ପରିଣତ ହେବା ପରେ ବିସିସିଆଇ ଓ ଡ୍ରିମ୍ 11 ମଧ୍ୟରେ ତୁଟିଲା ସମ୍ପର୍କ। ଏସିଆ କପ୍ ପୂର୍ବରୁ ଚୁକ୍ତି ବାତିଲ। ନୂଆ ସ୍ପନ୍ସର ଖୋଜୁଛନ୍ତି ବିସିସିଆଇ। ରେକର୍ଡ ଭାଙ୍ଗିଲା ଚାଷୀ ପଞ୍ଜୀକରଣ। ସକାଳ ସୁଦ୍ଧା 18,50,000 ପାର ହେଲା ଚାଷୀ ପଞ୍ଜୀକରଣ। 20 ଲକ୍ଷ ଚାଷୀ ପଞ୍ଜୀକରଣ ହେବ ବୋଲି ଟାର୍ଗେଟ। ଗତବର୍ଷ 17 ଲକ୍ଷରୁ ଅଧିକ ଚାଷୀ କରିଥିଲେ ପଞ୍ଜୀକରଣ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।